ମାଡ଼ି ଆସୁଛି ଦୁଇଟି ଲଘୁଚାପ, ବର୍ଷାରେ ଭିଜିବ କୁମାର ପୂର୍ଣ୍ଣିମା। ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରେ ରହିଛି।
ହ୍ୟାଲୋ।
ଏହା କ୍ରମଶଃ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି 16 ତାରିଖରେ ହେମଲଗ୍ନରେ ଓମାନ ଉପକୂଳରେ ସ୍ପର୍ଶ କରିବ। ତୃତୀୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ଶୁକ୍ରବାରରେ ସୃଷ୍ଟି ହେବ। ଏହା ଉତ୍ତରମୁହାଁ ହୋଇ ଘନୀଭୂତ ହେବ। 14ରୁ ପଶ୍ଚିମ ମୁହାଁ ହୋଇ ଅଧିକ ଘନୀଭୂତ ହେବ। ଗଭୀର ଅବପାତ ତଥା ଅଧିକ ହୋଇ 15 ତାରିଖରୁ ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ସ୍ପର୍ଶ କରିବ। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 17 ତାରିଖରେ ଉତ୍ତର କର୍ଣ୍ଣାଟକ, ଗୋଆ ନିକଟରେ ଆରବ ସାଗରରେ ପହଞ୍ଚିବ।
नहीं नहीं, नहीं, मतलब वो ही नहीं।
ଏହାପରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ମହାରାଷ୍ଟ୍ରରେ ଉପକୂଳରେ ଦୂରେଇବ।
हाँ, जो वो पता नहीं उसने वो किया है।
ଏହି ଦୁଇଟି ଲଘୁଚାପ ଦ୍ୱାରା ଦକ୍ଷିଣ ଭାରତର ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
लिमका लिमका था मतलब 1000 और 1300 के बीच का ट्रांजैक्शन था।
ତେବେ ଆସନ୍ତା 14 ତାରିଖରେ, ହଁ ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କହୁଛୁ, 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ କୁମାର ପୂର୍ଣ୍ଣିମା ବେଳକୁ ବର୍ଷା ହୋଇପାରେ ବୋଲି ସମ୍ଭାବନା ଅଛି।
इन दोनों में, इन दोनों कंपनी कोड में ट्रांजैक्शन होता है जनरली। हाँ।
15 ତାରିଖରୁ ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହେବ ଏବଂ 15ରୁ 18 ତାରିଖ ମଧ୍ୟରେ ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16ରୁ ଏବଂ 18 ତାରିଖ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ 17, 18 ତାରିଖରେ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣରେ ବର୍ଷାର ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ। କିନ୍ତୁ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, ହଁ ଦର୍ଶକ ବନ୍ଧୁ, ଏଇ ହେଉଛି ଏଇ ଜିଲ୍ଲାମାନଙ୍କର ମଧ୍ୟରେ ବର୍ଷା ହେବାର ବହୁତ ସମ୍ଭାବନା ଅଛି। କିନ୍ତୁ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ଯେଉଁ ଦୁଇଟି ଲଘୁଚାପ ଲଗାତାର ଭାବରେ ଯେଉଁ ଦୁଇଟି ଲଘୁଚାପ ଅନୁଷ୍ଠିତ ହେବ, ତାହା ମଧ୍ୟ ସୃଷ୍ଟି ହେଇଛି। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେଇଛି। ଆପଣମାନଙ୍କୁ ଆମେ ବାରମ୍ବାର କହୁଥିଲୁ, ଯେଉଁଠି ଅକ୍ଟୋବର ମାସ ଆସିଲେ ଯେଉଁ ପ୍ରକାର ବାତ୍ୟା ଓ ବନ୍ୟାର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସମସ୍ତଙ୍କୁ ଆଲର୍ଟମେଣ୍ଟ ରହିବା ପାଇଁ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ସୂଚନା ମିଳିଥାଏ। କିନ୍ତୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଯେଉଁ ଦେଖାଉଛୁ ବର୍ଷା ଏବଂ ବାତ୍ୟାର ଯେଉଁ ଆସୁଛି, ଯେଉଁ ଲଘୁଚାପ ସୃଷ୍ଟି ହେଉଛି ଏବଂ ଅକ୍ଟୋବର ମାସରେ ବାରମ୍ବାର ସୃଷ୍ଟି ହେଉଛି ଲଘୁଚାପ। ଅକ୍ଟୋବର ଓ ନଭେମ୍ବର ମାସରେ ସୃଷ୍ଟି ହେଉଛି ଲଘୁଚାପ। ଏହି ଲଘୁଚାପ ବଳରେ କ୍ଷେତ୍ରରେ ଲୋକମାନଙ୍କର ଗୋଟେ ଏକ ପ୍ରକାର ଭୟ ସୃଷ୍ଟି ହେଉଛି, କାରଣ ଅକ୍ଟୋବର ଓ ନଭେମ୍ବର ମାସ ଆସିଲେ ସମସ୍ତଙ୍କ ମନରେ ଗୋଟେ ଭୟଜାତ ସୃଷ୍ଟି ହୁଏ। କିନ୍ତୁ ଏଇଥିପାଇଁ ସୃଷ୍ଟି ହୁଏ ଲଘୁଚାପ ବର୍ଷାରେ। ଆମେ ବିଗତ ଦିନରେ ଆମେ ଦେଖିଥିଲେ ଅକ୍ଟୋବର ଓ ନଭେମ୍ବର ମାସରେ ଯେଉଁ ମହାବାତ୍ୟା ଗୁଡ଼ିକ ପୂର୍ବରୁ ଆସିଛି, ଆପଣ ମନେ ପକାଉଥିବେ, ଯେଉଁ ଫାଇଲିନ୍ ହେଉ, ଏଇଭଳି ପ୍ରକାର ଯେଉଁ ବାତ୍ୟା ଆସେ, ସେଥିପାଇଁ ଲୋକମାନେ କିଛି ତାଙ୍କ ମନରେ ଭୟ ହୁଏ। କିନ୍ତୁ ଏମିତି ଏକ ଦୃଶ୍ୟ ଆମେ ଦେଖାଇ ପାରୁନାହୁଁ, ଯେଉଁଠି ମହାବାତ୍ୟା ଅକ୍ଟୋବର ତିତିଲି କୁହନ୍ତୁ, ମହାବାତ୍ୟା କୁହନ୍ତୁ, ଫାଇଲିନ୍ କୁହନ୍ତୁ, ଏଇଭଳି ବାତ୍ୟାରେ ଲୋକମାନଙ୍କର ବହୁତ କ୍ଷୟକ୍ଷତି ହୋଇଥିଲା ନିଶ୍ଚିତ। କିନ୍ତୁ ଏଇ ଅକ୍ଟୋବର ମାସ ଆସିଲେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟଜାତ ସୃଷ୍ଟି ହୁଏ। କିନ୍ତୁ ଲଗାତାର ଭାବରେ ଯେଉଁଭଳି ଲଘୁଚାପ ପୂଜା ପର୍ବରେ ଲଘୁଚାପ ହେଉଥିଲା ବାରମ୍ବାର, ଆଜି ଯେଉଁ ଦେଖୁଛୁ, ଆଜି ଶନିବାରରେ ଯେଉଁ ମାଧ୍ୟମରେ ଦେଖୁଛୁ ଆମେ ବାରମ୍ବାର କହିଥିଲୁ ଯେ ଅକ୍ଟୋବର ମାସ ଆସିଲେ ଲଘୁଚାପ ସୃଷ୍ଟି ହୁଏ।
ଆଚ୍ଛା, ଠିକ୍ ଅଛି। ହଁ, ବିଲକୁଲ।
ଏଇ ଲଘୁଚାପ ଫଳରେ କିଛି ପରିମାଣରେ ଏଇଭଳି ଦୁଇଟି ଲଘୁଚାପ ଅଛି, ଯେଉଁ ବର୍ତ୍ତମାନ ଦୁର୍ଗା ପୂଜା ଶେଷ ହେବାକୁ ଲାଗିଛି, କିନ୍ତୁ ପରବର୍ତ୍ତୀ ଯେଉଁ କୁମାର ଉତ୍ସବ ଆସୁଛି, ସେ କୁମାର ଉତ୍ସବକୁ ଭିଜିପାରେ ବର୍ଷାର ତାଣ୍ଡବ। କିନ୍ତୁ ଏଇ ବର୍ଷା ଏବଂ ଲଘୁଚାପ ଫଳରେ ଦୁଇଟି ଲଗାତାର ଭାବରେ ଯେଉଁ ଲଘୁଚାପ ଅଛି, ଲଘୁଚାପ ଫଳରେ କ'ଣ ତ ହେବ ନ ହେବ ସେ ଆକଳନ ତ କରିପାରୁନାହିଁ ପାଣିପାଗ ବିଭାଗ।
ସେମ୍ ହେ, ସେମ୍ ହେ, ସେମ୍
ସେଥିପାଇଁ ଏଇଭଳି ବର୍ଷା ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁ କୁହାଗଲା, ସେଇ ଜିଲ୍ଲାମାନଙ୍କ ମଧ୍ୟରେ ଏଇ ଜାଲରେ ଅନେକ ଜାଗାରେ ବର୍ଷା ହେବା ବହୁତ ସମ୍ଭାବନା ଅଛି।
हाँ, वही रहेगा, वही रहेगा।
ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାରିବାର ବହୁତ ସମ୍ଭାବନା ଅଛି, ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ର।
ଏଥିପାଇଁ ଦେଖିବାକୁ ଗଲେ ଯେଉଁଭଳି ବର୍ଷାର ଆସେ, ଲଘୁଚାପ ଆସିଲେ ଉପକୂଳ ଯେଉଁ ସମୁଦ୍ର କୂଳରେ ଅଛି ସେଗୁଡ଼ା ଅଶାନ୍ତ ରହେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସୂଚନା କରିଦିଆଯାଉଛି, ସେମାନେ ବର୍ଷାରେ ସମୁଦ୍ର କୂଳକୁ ଯିବେ ନାହିଁ। ଏବଂ ଲଘୁଚାପ ସକ୍ରିୟ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ପୂଜା, ଦୁର୍ଗା ପୂଜା ସମୟରେ ଯେଉଁଭଳି ଲଘୁଚାପ ସୃଷ୍ଟି ହୋଇଥିଲା, ଲୋକମାନଙ୍କୁ ବାରମ୍ବାର ସୂଚନା ଦିଆଯାଉଥିଲା, କିଛି ବାତ୍ୟାର ଭୟ ନଥିଲା, କିନ୍ତୁ ବାରମ୍ବାର ବର୍ଷା ହେଉଥିଲା। ଅନେକ ଜିଲ୍ଲାରେ ଆମେ ଦେଖିବାକୁ ପାଇଥିଲେ ବର୍ଷା ଲାଗି ରହିଥିଲା ଏବଂ କାହାଁ କାଁ ଯେଉଁ ବର୍ଷା ହେଉଥିଲା, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ମାରୁଥିଲା ଏବଂ ପ୍ରତ୍ୟେକ ଜିଲ୍ଲାରେ, କିଛି କିଛି ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିଲା। କିନ୍ତୁ ଏହା ପରବର୍ତ୍ତୀ ପୂଜା ସରଗରମକୁ ଫିକା ପକାଇବ ବୋଲି ଯାହା ଆକଳନ ସୃଷ୍ଟି କରାଯାଉଥିଲା, ତାହା ମଧ୍ୟ ଫିକା ପଡ଼ିଥିଲା। ପର ମୁହୂର୍ତ୍ତ ପରେ ଦେଖିବାକୁ ଗଲେ ଯେଉଁଭଳି ସୃଷ୍ଟି ହେଉଛି ପୁଣି ଲଘୁଚାପ, 2ଟି ଲଘୁଚାପ ଫଳରେ ଲୋକମାନେ ଭୟ ଯାଉଛନ୍ତି। ଅକ୍ଟୋବର ମାସ ଆସିଲେ ଏଇଭଳି ପରିସ୍ଥିତି, ଯେଉଁ ପର୍ବଣ ଋତୁ ଯେଉଁ କୁହନ୍ତି, ଯେଉଁ ଲଘୁଚାପର ଋତୁ ମଧ୍ୟ ଆସେ, ସେଥିପାଇଁ ସମସ୍ତଙ୍କୁ ହାଇ ଆଲର୍ଟ କରାଯାଇଛି। ବର୍ଷା ବର୍ତ୍ତମାନ ହାଲକାର ଯେଉଁ ପାଗ ପରିବର୍ତ୍ତନ କରାଯାଉଛି ବର୍ତ୍ତମାନ, ଯେଉଁ ପ୍ରକାର ପାଗ ବର୍ତ୍ତମାନ ପାଗ ପରିବର୍ତ୍ତନ ଅଛି, ମାନେ ଯେଉଁ ସକାଳୁରେ ସମୟରେ ଖରା ରହୁଛି, ବେଳୁଳି ଆକାଶ ମେଘାଚ୍ଛନ୍ନ ରହିବା ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ମେଘାଚ୍ଛନ୍ନ ହେବା ସହିତ ଝିପି ଝିପି ବର୍ଷା ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ବର୍ତ୍ତମାନ ପାଗ ପରିବର୍ତ୍ତନ ରହିବ, କିନ୍ତୁ ଯେଉଁ 2ଟି ଲଘୁଚାପ ହେଉଛି, ସେଇ 2ଟି ଲଘୁଚାପ ଫଳରେ ଅନେକ ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ଏବଂ ବିଜୁଳି ମାରିବାର ସମ୍ଭାବନା ଅଛି, ଏକୁ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ।